ରାଜ୍ୟରେ ବଦଳିଲା ପାଣିପାଗର ମିଜାଜ। ଭୀଷଣ ତାତିରୁ ମିଳିଛି ଆଶ୍ୱସ୍ତି। 4 ଦିନର ଅଗ୍ନି ବର୍ଷା ପରେ ଗତକାଲି ତ୍ରାହି ଆଣିଦେଇଛି କାଳବୈଶାଖୀ। ଘଡ଼ଘଡ଼ି ବର୍ଷା ପବନ ପ୍ରଭାବରେ ତାପମାତ୍ରା ହ୍ରାସ ପାଇଛି। ଆଜି ମଧ୍ୟ କାଳବୈଶାଖୀର ପ୍ରଭାବ ରହିବ। ବର୍ଷା ସହ କୁଆପଥର ପଡ଼ିଛି। ଆଭ୍ୟନ୍ତରୀଣ ଓଡ଼ିଶାରୁ ଛତିଶଗଡ଼ ପର୍ଯ୍ୟନ୍ତ, ଛତିଶଗଡ଼ ଦେଇ ଉତ୍ତର ତାମିଲନାଡୁ ପର୍ଯ୍ୟନ୍ତ ଟ୍ରଫ୍ ଲାଇନ୍ ବ୍ୟାପିଛି। ଆଜି ରାଜ୍ୟର ଅଧିକାଂଶ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ମାଡ଼ ଓ ବର୍ଷା ହେବ। ଏଥିପାଇଁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ବର୍ଷା ଯୋଗୁଁ ଅଧିକାଂଶ ସ୍ଥାନରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। 9 ତାରିଖରୁ ପୁଣି ବଢ଼ିପାରେ ତାତି। ଦିନ ତାପମାତ୍ରା 1ରୁ 3 ଡିଗ୍ରୀ ସେଲସିୟସ୍ ଯାଏଁ ବୃଦ୍ଧି ପାଇପାରେ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ସୁଜାତା, ପାଗରେ ଯେଉଁ ପରିବର୍ତ୍ତନ ଦେଖାଦେଇଛି କାଳବୈଶାଖୀ ବର୍ଷା ଯୋଗୁଁ, ଲୋକମାନେ ଟିକେ ଆଶ୍ୱସ୍ତ ହୋଇଛନ୍ତି, ସାମୟିକ ଆଶ୍ୱସ୍ତି ଆଣିଦେଇଛି କାଳବୈଶାଖୀ ବର୍ଷା।
ନିହାତି ଭାବରେ ସୁନିତା, ଦେଖନ୍ତୁ, ଯେଉଁଭଳି ଭାବେ ପଶ୍ଚିମରୁ ଉପକୂଳ ଏବଂ ଦକ୍ଷିଣରୁ ଉତ୍ତର ଓଡ଼ିଶା ସବୁଠି ଲାଗି ରହିଥିଲା ଗ୍ରୀଷ୍ମ ପ୍ରବାହ। ପାଖାପାଖି 44-45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁଥିଲା। ଟ୍ୱିନ୍ ସିଟିର କଥା ଯଦି ଆମେ କହିବା, ଭୁବନେଶ୍ୱର ମଧ୍ୟ ତାପମାତ୍ରା ସର୍ବୋଚ୍ଚ ପାଖାପାଖି 44 ଡିଗ୍ରୀ ପର୍ଯ୍ୟନ୍ତ ଯାଇଥିଲା। ତ ତତଲା ଝାଞ୍ଜି ପବନ ସାଙ୍ଗକୁ ରାତିରେ ତାପମାତ୍ରାରେ ବଢିବା ଯୋଗୁଁ ଅସହ୍ୟ ଗୁଳୁଗୁଳି ମଧ୍ୟ ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଉଥିଲା। ଏଥିରୁ ଆଶ୍ୱସ୍ତି ଆଣିଥିଲା ଗତକାଲି ରାତିରେ ହୋଇ ଗତକାଲି ଅପରାହ୍ନରୁ ଆରମ୍ଭ ହୋଇଥିବା କାଳବୈଶାଖୀ ବର୍ଷା। ଉପକୂଳରେ କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡଘଡି ସହ ବର୍ଷା ହେବା ସହ କିଛି କିଛି ଜାଗାରେ କୁଆପଥର ମାଡ଼ ଏବଂ ବଜ୍ରପାତ ମଧ୍ୟ ହୋଇଥିଲା। ପ୍ରାୟତଃ ଦେଖିବାକୁ ଗଲେ ପଶ୍ଚିମା ଝଡ଼ ପ୍ରଭାବ ଏବଂ ଏକ ନିମ୍ନ ଚାପରେଖା ଆଭ୍ୟନ୍ତରୀଣ ଓଡ଼ିଶାରୁ ଉତ୍ତର ତାମିଲନାଡୁ, ଛତିଶଗଡ଼, ବିଦର୍ଭ ଦେଇ ଆଭ୍ୟନ୍ତରୀଣ କର୍ଣ୍ଣାଟକ ପର୍ଯ୍ୟନ୍ତ ଲମ୍ବିଛି। ଏହାର ପ୍ରଭାବରେ ଏଇଭଳି କାଳବୈଶାଖୀ ବର୍ଷା ଦେଖିବାକୁ ମିଳିଥିଲା। ଏବଂ ଯାହା ଆମେ କହିପାରିବା, ଆଜିର ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ଆସନ୍ତା କାଲି ଭିତରେ ପାଖାପାଖି 12ରୁ ଅଧିକ ଜିଲ୍ଲାମାନଙ୍କରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ବିଜୁଳି ଘଡଘଡି ସହ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ପ୍ରାୟତଃ ସେହି ସମସ୍ତ ଜିଲ୍ଲା ହେଲା କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ସୋନପୁର, ଅନୁଗୁଳ, ସମ୍ବଲପୁର, ଦେଓଗଡ଼, କେଉଁଝର, ମୟୂରଭଞ୍ଜ। ଏହି ସମସ୍ତ ଜିଲ୍ଲାମାନଙ୍କରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। କାଳବୈଶାଖୀ ବର୍ଷା ସହିତ ବିଜୁଳି ଘଡଘଡି ସହ ବର୍ଷା ହେବାର ସମ୍ଭାବନା ରହିଥିବା ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ଏବଂ ଯଦି ଭୁବନେଶ୍ୱର କଥା ଆମେ ଦେଖିବା, କେତେ କମ୍ ରହିଛି? କାରଣ ଅଧିକାଂଶ ସ୍ଥାନରେ ଯାହା ସୂଚନା ରହିଛି ଯେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଛି ସୁଜାତା, ବର୍ଷା ଯୋଗୁଁ।
ଦେଖନ୍ତୁ, ଗତକାଲି ଅପରାହ୍ନରେ ହୋଇଥିବା କାଳବୈଶାଖୀର ପ୍ରଭାବ ଯୋଗୁଁ ତାତିରୁ ରାଜଧାନୀବାସୀକୁ ନିହାତି ଆଶ୍ୱସ୍ତି ମିଳିଛି। 2 ଦିନ ତଳେ ରାଜଧାନୀରେ ତାପମାତ୍ରା 43.5 ଡିଗ୍ରୀ ଥିଲା, କିନ୍ତୁ ଗତକାଲି ପାରଦ ଖସି 37.2 ରହିଥିଲା। ତ ପାଖାପାଖି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଛି ଏବଂ ଏହାର ପ୍ରଭାବ ଆଜି ମଧ୍ୟ ରହିବାର ସମ୍ଭାବନା ରହିଛି। ଏବଂ 9 ତାରିଖରୁ ବା ଆସନ୍ତାକାଲି ଠାରୁ ପୁଣି ଖରାର ପରିମାଣ ବଢିବାର ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଏବଂ ପାଖାପାଖି 3ରୁ 4 ଡିଗ୍ରୀ ଟେମ୍ପରେଚର ମଧ୍ୟ ବଢିବାର ସମ୍ଭାବନା ରହିଛି। କିନ୍ତୁ ଗତକାଲି ଏବଂ ଆଜି ଭିତରେ ଯାହା ଦେଖିବା, ତାପମାତ୍ରା ଟିକେ କମ ରହିବ ବା ପାଖାପାଖି 37ରୁ 38 ଡିଗ୍ରୀ ମଧ୍ୟରେ ତାପମାତ୍ରା ରହିବ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ, ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସୁନିତା।
ବହୁତ ଧନ୍ୟବାଦ ସୁଜାତା। ସୁଜାତା ମହାପାତ୍ର, ସିନିୟର ରିପୋର୍ଟର, କଳିଙ୍ଗ ଟିଭିର ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ।